ଖବର ପ୍ରସାରଣକୁ ନେଇ ମୁହଁ ଖୋଲିଲେ ଚର୍ଚ୍ଚାକୁ ଆସିଥିବା ବାବା ସାରଦାପ୍ରସାଦ ସାହୁ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ସଂଗ୍ରାମପୁର ପଞ୍ଚାୟତ ଗୋଗୋଳ ଗାଁରେ ଚାଲିଥିବା ଶନି ବାବାଙ୍କ ହୁକୁମ ପୋଲିସ ଚଢ଼ାଉକୁ ନେଇ ଏକ ଖବର ଦୈନିକ ଖବରକାଗଜରେ ପ୍ରକାଶିତ ହୋଇଥିଲା। ସୂଚନା ମୁତାବକ, ଗୋଗୋଳ ଗ୍ରାମର ସାରଦାପ୍ରସାଦ ସାହୁ ଗୁରୁବାର ଶନିବାର ହୁକୁମ ଦେବା ସହ ଦଣ୍ଡ ଛୁଇଁଲେ ଦୁରାରୋଗ୍ୟ ଭଲ ହେଉଥିବା ଦାବି କରୁଥିଲେ। ଏହି ଘଟଣା ଚର୍ଚ୍ଚା ହେବା ପରେ ଅନେକ ଲୋକଙ୍କ ଭିଡ଼ ଜମୁଥିବା କୁହା ଶୁଣାଯାଉଥିଲା। ସାରଦାପ୍ରସାଦ ସାହୁଙ୍କ ହୁକୁମ ସ୍ଥଳରେ ପୋଲିସ ଚଢ଼ାଉକୁ ନେଇ ଚର୍ଚ୍ଚା ଜୋର ଧରିବା ସହ ଏକ ଖବରକାଗଜରେ ଖବର ପ୍ରକାଶିତ ହୋଇଥିବା ବେଳେ ବାବା ସାରଦାପ୍ରସାଦ ଆଜି ମୁହଁ ଖୋଲିଛନ୍ତି। କହିଛନ୍ତି କି ମୁଁ କେଉଁଆଡ଼େ ଲୁଚି ନଥିଲି କିମ୍ବା ପୋଲିସ ହୁକୁମ ସ୍ଥଳକୁ ଯାଇନାହିଁ, ମୋ ନାଁରେ ମିଥ୍ୟା ଖବର ପ୍ରକାଶିତ ହୋଇଛି ବୋଲି କହିଛନ୍ତି।
ମୋ ପରିଚୟ ସାରଦାପ୍ରସାଦ ସାହୁ, କିନ୍ତୁ ଭକ୍ତମାନେ ମୋତେ ଶ୍ରଦ୍ଧାରେ ବାବା ସାରଦା ବୋଲି ସମ୍ବୋଧନ କରିଥାନ୍ତି, ଭଲ ପାଇଥାନ୍ତି, ଡାକିଥାନ୍ତି।
କ'ଣ ଅଭିଯୋଗ ଅଛି? ଆଜି ସାମ୍ବାଦିକ ସମ୍ମିଳନୀ କରୁଛନ୍ତି, କ'ଣ?
ସାମ୍ବାଦିକ ସମ୍ମିଳନୀର କାରଣ ଏହା ଯେ ବିଗତ ଶନିବାର ଦିନ ସନ୍ଧ୍ୟାବେଳେ ମୁଁ ନଦିଆ ଧାମକୁ ବୁଲିବାକୁ ଯାଇଥିଲି ମୋର ପରିବାର ସହିତ, ଭକ୍ତମାନଙ୍କ ସହିତ। କିନ୍ତୁ ରବିବାର ଦିନ ସକାଳ 10ଟା 11ଟା ଭିତରେ ପେପରରେ ଏକ ନ୍ୟୁଜ୍ ବାହାରିଲା ଯେ କି ଆଶ୍ରମକୁ ପୋଲିସ ରେଡ଼୍ କରିଛି ଏବଂ ତତ୍ସହିତ କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ବାବା ଲୁଚିକିରି ପଳେଇଛନ୍ତି। ସମସ୍ତ ଭକ୍ତମାନଙ୍କୁ ମାନେ ଯେଉଁ ଗଣ୍ଡଗୋଳ ପରିସ୍ଥିତି ଦେଖି ଲୁଚି ପଳେଇଛନ୍ତି, ଭଣ୍ଡ ବାବା, ଏମିତି ବହୁତ ପ୍ରକାର କଦର୍ଥ ଏବଂ ହୃଦୟ ବିଦାରକ ଶବ୍ଦ ସେମାନଙ୍କ ହାତରେ କରାଯାଇଥିଲା। ଯେଉଁ ଶବ୍ଦକୁ ଶୁଣିଲା ପରେ ମୋ ମନରେ ମଧ୍ୟ ଆଘାତ ଆସିଲା ଏବଂ ଆମର ଓଡ଼ିଶା ସାରା ଯେଉଁ ଭକ୍ତ ସେମାନେ ସବୁ ଅଛନ୍ତି, ସନାତନ ଧର୍ମପ୍ରେମୀ ଅଛନ୍ତି, ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରସାରକ ଅଛନ୍ତି, ସମସ୍ତଙ୍କ ମନକୁ ଏ କଥା ବ୍ୟଥା ଦେଲା। ସେଥିପାଇଁ ସମସ୍ତଙ୍କ ଭାବନାକୁ ଦୂର କରିବା ପାଇଁ ଯେ କି ଆଶ୍ରମରେ ସେମିତି କୌଣସି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହେଇନାହିଁ କିମ୍ବା କୌଣସି ଥାନାରେ ଆଶ୍ରମ ବିରୁଦ୍ଧରେ ଆଲିଗେସନ୍ ଆସିନାହିଁ। ଇଏ ଯେଉଁ ନ୍ୟୁଜ୍ଟି ବାହାରିଥିଲା, ଏହା ସମ୍ପୂର୍ଣ୍ଣ କଳ୍ପକଳ୍ପିତ ଏବଂ ଭକ୍ତମାନେ ସମସ୍ତେ ବ୍ୟତିବ୍ୟସ୍ତ ନ ହୋଇ ଇଏ ଘଟଣାକୁ ଆଉ ମାନେ ବେଶୀ ଖୋଳତାଡ଼ ନ କରି, ଇଏ ଏକ କଳ୍ପକଳ୍ପିତ ନ୍ୟୁଜ୍। ଯେଉଁ ଭକ୍ତମାନେ ଜାଣିଛନ୍ତି ସେମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ଆପଣଙ୍କ ଇଏ ମିଡ଼ିଆ ମାଧ୍ୟମରେ ଜାଣନ୍ତୁ ଯେ ଏସବୁ ଘଟଣା ଏକ ମିଥ୍ୟା ଘଟଣା। ସେଥିପାଇଁ ମୁଁ ଏଠି ଆପଣମାନଙ୍କୁ ଏ ଯେଉଁ ଗଣ୍ଡଗୋଳ ହେବା କିମ୍ବା ଆଶ୍ରମରେ ପୋଲିସ ଆସି ପହଞ୍ଚିବା, ଥାନାରେ ଆଲିଗେସନ୍ ହେବା, ବାବା ଲୁଚିବା, ଏ ଘଟଣା ସମ୍ପୂର୍ଣ୍ଣ ଏକ ମିଥ୍ୟା ଘଟଣା।
ମାନେ କ'ଣଟା ମିଥ୍ୟା? ମାନେ କ'ଣଟା ଯୋଉ ଘଟଣା?
ଆପଣଙ୍କ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି?
ଯଦି ମିଥ୍ୟା ହେଇଥିଲା, ଆପଣ ଏଇ
ନା, ପୋଲିସ କାହିଁ କାର୍ଯ୍ୟାନୁଷ୍ଠାନ ହେବ? କିଛି ନାହିଁ।
ଆପଣ ଏ ବିଷୟରେ ଥାନାରେ ତ ଅଭିଯୋଗ ଦେଇପାରିଥାନ୍ତେ, ଦେଇଛନ୍ତି?
ନାଇଁ, ମୁଁ ଥାନାରେ ଅଭିଯୋଗ ବିଷୟରେ ଦେଇନାହିଁ।
କ'ଣ ପାଇଁ ଦେଇନାହାନ୍ତି?
ନାଇଁ, ଥାନାରେ ଅଭିଯୋଗ ଏଇଥିପାଇଁ ଦେଇନି ଯେ କି ତାକୁ ଦେଇକିରି ଆଉ ପୁରୁଣା ଘଟଣାକୁ ବେଶୀ ଇଏ କଲେ ଲାଭ କିଛି ନାହିଁ। କେବଳ ଗୋଟେ ଜଣିବା ପାଇଁ ଭକ୍ତମାନଙ୍କୁ ମୁଁ ଏଠି କହୁଛି, ନହେଲେ ଥାନାରେ ଅଭିଯୋଗ ଲାଭ ତା ବିଷୟରେ ଆଉ ସମୟ ନଷ୍ଟ କରିବା ଅପେକ୍ଷା ଆଉ ମୁଁ ମୋ କାର୍ଯ୍ୟରେ ଲାଗିବାଟା ହେଉଛି ଗୁରୁତ୍ୱପୂର୍ଣ୍ଣ ହେବ। କାହିଁକି ନା ମୁଁ ବ୍ୟକ୍ତିଗତ ଭାବରେ ମୋ ପାଇଁ କିଛି ଲାଗେନି। ସବୁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁଦିନ ସମାଜ ପାଇଁ, ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ପାଇଁ ଆମେ ବ୍ରତୀ ଅଛୁ। ତେଣୁ ଏସବୁ କାର୍ଯ୍ୟରେ ସମୟ ନଷ୍ଟ କରିବାକୁ ଆଦୌ ଆମର ଇଚ୍ଛା ହିଁ ନାହିଁ।
କିନ୍ତୁ ସାଧାରଣ ଚର୍ଚ୍ଚା ହେଲା କି ବାବା ଛତ୍ରଭଙ୍ଗା ଯେତେବେଳେ ପୋଲିସ ଆସିଥିଲା, ବାବା ଯେଉଁମାନେ ଭକ୍ତମାନେ ଥିଲେ, ଅନୁଗାମୀ ଆପଣଙ୍କର ଥିଲେ, ସେ ଛତ୍ରଭଙ୍ଗ ଦେଇକି ପଳେଇଲେ। କିନ୍ତୁ ସେଠି ଯେଉଁମାନେ ଯେତେ ପୋଲିସ ଆସିବା ପୂର୍ବରୁ ବାବା ସେଠୁ ଫେରାରି ଯାଇଥିଲେ। ଏ ଘଟଣା କେତେ ଆପଣ ଭାବୁଛନ୍ତି?
ନାଇଁ, ପୋଲିସ ଆସିବ କାହିଁକି? ପ୍ରଥମ କଥା, ଯେହେତୁ ଅଭିଯୋଗ ହେଲେ ସିନା ପୋଲିସ ଆସିବ, ନହେଲେ ମନୁ ମନ ପୋଲିସ ଆସିବ କ'ଣ ପାଇଁ? ଆଉ ଯେ ଘଟଣା ଯେଉଁ ଭକ୍ତମାନେ ନଥିଲେ, ସେମାନେ ପେପରଟା ପଢ଼ିଲା ପରେ ତାଙ୍କ ମନରେ ଟିକେ ଦୁଃଖ ଆସିଲା। କିନ୍ତୁ ପରବର୍ତ୍ତୀ 2 ଦିନ ଭିତରେ ସମସ୍ତେ ଫୋନ୍ କରି ତଥା ଗ୍ରାମବାସୀଙ୍କ ପାଖକୁ ଫୋନ୍ କରି, ଭକ୍ତମାନଙ୍କ ଭିତରେ ମୋ ସହିତ ଯେତିକି ଲୋକଙ୍କର ଯୋଗାଯୋଗ ନାହିଁ, ଆମ ଭକ୍ତମାନଙ୍କ ସହିତ ବିଭିନ୍ନ ଅନୁଷ୍ଠାନ ସହିତ ଯୋଗାଯୋଗ ଅଛି, ସମସ୍ତେ ଘଟଣାକୁ ଜାଣି ସାରିଲେଣି ଅଲରେଡ଼ି ଯେ ଗୋଟେ ମିଛ ଘଟଣା।
ଜଗତସିଂହପୁର ଅସ୍ମିତା ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।